ଅପରେସନ ଅଗ୍ନି ଜରିଆରେ 8 କୋଟିର ବାଣ ଜବତ। ବେଆଇନ ବାଣ କାରବାର ରୋକିବାକୁ ଓଡ଼ିଶା ପୋଲିସ ଆରମ୍ଭ କରିଥିଲା ଅପରେସନ ଅଗ୍ନି। ମାତ୍ର 2 ସପ୍ତାହରେ 8 କୋଟି 24 ଲକ୍ଷ ଟଙ୍କାର ବାଣ ଜବତ ହୋଇଥିବା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସେ ଭିତରେ ବୌଦ୍ଧରୁ 5 କୋଟି ଏବଂ ଅନୁଗୁଳରୁ 1.5 କୋଟିର ବାଣ ଜବତ ହୋଇଛି। ଏହି ଘଟଣାରେ 184ଟି ମାମଲା ରୁଜୁ ସହିତ ମୋଟ 133 ଗିରଫ ହୋଇଛନ୍ତି। 45 ଜଣଙ୍କୁ ନୋଟିସ୍ କରିଛି ପୋଲିସ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଗତ 14ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ତରଫରୁ ସମଗ୍ର ଓଡ଼ିଶାରେ ଅପରେସନ ଅଗ୍ନି ଅଭିଯାନ ଆରମ୍ଭ କରାଯାଇଥିଲା। ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ବେଆଇନ ବିସ୍ଫୋରକ ଭଣ୍ଡାର, ବିନା ଅନୁମତିରେ ପରିବହନ ଓ ବେଆଇନ ଆତସବାଜି ବିକ୍ରୟକୁ ରୋକିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ଅପରେସନ ଅଗ୍ନି ଜରିଆରେ 8 କୋଟିର ବାଣ ଜବତ। ବେଆଇନ ବାଣ କାରବାର ରୋକିବାକୁ ଓଡ଼ିଶା ପୋଲିସ ଆରମ୍ଭ କରିଥିଲା ଅପରେସନ ଅଗ୍ନି। ମାତ୍ର 2 ସପ୍ତାହରେ 8 କୋଟି 24 ଲକ୍ଷ ଟଙ୍କାର ବାଣ ଜବତ ହୋଇଥିବା ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସେ ଭିତରେ ବୌଦ୍ଧରୁ 5 କୋଟି ଏବଂ ଅନୁଗୁଳରୁ 1.5 କୋଟିର ବାଣ ଜବତ ହୋଇଛି। ଏହି ଘଟଣାରେ 184ଟି ମାମଲା ରୁଜୁ ସହିତ ମୋଟ 133 ଗିରଫ ହୋଇଛନ୍ତି। 45 ଜଣଙ୍କୁ ନୋଟିସ୍ କରିଛି ପୋଲିସ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଗତ 14ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ତରଫରୁ ସମଗ୍ର ଓଡ଼ିଶାରେ ଅପରେସନ ଅଗ୍ନି ଅଭିଯାନ ଆରମ୍ଭ କରାଯାଇଥିଲା। ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ବେଆଇନ ବିସ୍ଫୋରକ ଭଣ୍ଡାର, ବିନା ଅନୁମତିରେ ପରିବହନ ଓ ବେଆଇନ ଆତସବାଜି ବିକ୍ରୟକୁ ରୋକିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ କରାଯାଇଛି।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।